ଆପଣଙ୍କର ବର୍ତ୍ତମାନ ଜେଲ୍ ୱାର୍ଡ଼ର ଏକ୍ଜାମ୍ ଚାଲିଛି, ଯେଉଁଟାକି ହେଉଛି ଓଡ଼ିଶା ପ୍ରିଜନ୍ସ ରିକ୍ରୁଟମେଣ୍ଟ ବୋର୍ଡ଼ ଗୋଟେ, ସେ ତାର ଏକ୍ଜାମ୍ କଣ୍ଡକ୍ଟ କରାଉଛି। ତା ବିଷୟରେ ଯାହା ବି ଆପଣ ସୋସିଆଲ ମିଡ଼ିଆରେ ଶୁଣୁଛନ୍ତି, ସେଇଟା ସବୁ ପ୍ରାୟ କହିବାକୁ ଗଲେ ସତ। ଆଜି ମୁଁ ଯାଇଥିଲି ଏକ୍ଜାମ୍ ଦେଇ ଢେଙ୍କାନାଳ। ଆପଣଙ୍କର ଥାର୍ଡ଼ ସିଫ୍ଟ ମୋର ଏକ୍ଜାମ୍ ଥିଲା, 3:30ରୁ 5:30। ଫାଷ୍ଟ ଅଫ୍ ଅଲ୍ କହି ନେଉଛି, ଆପଣମାନେ ଯଦି ଭାବୁଛନ୍ତି ଏଥିରେ ଆପଣଙ୍କର ସିଲେକ୍ସନ୍ ହୋଇଛି, ସେଇଟା ମୂର୍ଖ। କାହିଁକି ନା ଆପଣଙ୍କର ଗେଟ୍ ଏଣ୍ଟ୍ରିରେ କେବଳ ଆଡ଼ମିଟ୍ କାର୍ଡ଼ ଦେଖିକିନା ଆପଣଙ୍କ ଏଣ୍ଟ୍ରି ହେଉଛି। ଭିତରେ ଆପଣଙ୍କର ବାୟୋମେଟ୍ରିକ୍ ଚେକ୍ ନାମକୁ ମାତ୍ର, ଯାହାର କିଛି ଭ୍ୟାଲୁ ନାହିଁ। କାରଣ ଆପଣ ଚାହିଁଲେ ଯେକୌଣସି ସିଷ୍ଟମରେ ବସିକିନା ବି ଏକ୍ଜାମ୍ ଦେଇପାରିବେ। ଆଉ ଏତେ ବି ଷ୍ଟ୍ରିକ୍ଟ ଚେକିଂ ଆପଣଙ୍କର ହେଉନି ସେଠି, ବା ଏତେ ଷ୍ଟ୍ରିକ୍ଟରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ ହେଉଛି ଯେ ଆପଣଙ୍କ ବଦଳରେ ଆଉ ଜଣେ ଯାଇକି ଏକ୍ଜାମ୍ ଦେଇପାରିବନି। ଜଣେ ଯଦି ଚାହିଁବ, ଟିକେ ବୁଦ୍ଧି ଖର୍ଚ୍ଚ କରିନା ଆରାମସେ ଆପଣଙ୍କ ବଦଳରେ ଆଉ ଜଣେ ଯାଇକିନା ସେଠି ଏକ୍ଜାମ୍ ଦେଇପାରିବ। ଦେଖନ୍ତୁ, ଆପଣ ତ ଜାଣିଛନ୍ତି, ଆଡ଼ମିଟ୍ କାର୍ଡ଼ ଆପଣଙ୍କର ମୋବାଇଲ ନମ୍ବର ପାଇଲେ ଯିଏ ବି ଚାହିଁବ ଫରଗଟ୍ ପାସୱାର୍ଡ଼ ମାରିନା, ଯାହା ବି ଗୋଟେ ପାସୱାର୍ଡ଼ ଦେଇକିନା ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ କରିଦେବ ଏବଂ ଆଡ଼ମିଟ୍ କାର୍ଡ଼ ନେଇଗଲା, ସେ ଏକ୍ଜାମ୍ ସେଣ୍ଟରକୁ ଯିବ, ଆପଣଙ୍କର ID proof ଦେଖେଇଦେବ, କିଛି ଗୋଟେ କରିନା ପ୍ରିଣ୍ଟ ଆଉଟ୍ ଯାହା ଗୋଟେ କରିନା ଦେଖେଇଦେବ, ଭିତରକୁ ପଶିଯିବ, ଏକ୍ଜାମ୍ ଦେବ। ଆମର ଏକ୍ଜାମ୍ ଦେଲା ପରେ ଆଡ଼ମିଟ୍ କାର୍ଡ଼ଟା ବି ନେଇଗଲେ। ତେଣୁକରି ଆପଣଙ୍କ ପାଖରେ କିଛି ବି ପ୍ରୁଫ୍ ରହିବନି ଯେ ଆପଣ ଏକ୍ଜାମ୍ ଦେଇଛନ୍ତି, ଆପଣଙ୍କ ଭବିଷ୍ୟତରେ ସିଲେକ୍ସନ୍ ହେବାର ଚାନ୍ସ ଅଛି। ମୋର ତ ଏକ୍ଜାମ୍ ଭଲ ହେଇଛି, ବହୁତ ଇଜି କୋଶ୍ଚିନ୍ ପଡ଼ୁଛି। କୋଶ୍ଚିନ୍ ପାଖାପାଖି ଅଷ୍ଟମ ନବମ ଲେଭେଲ୍ ପଡ଼ୁଛି, ଦଶମ ଲେଭେଲ୍ର ବି କିଛି କିଛି କୋଶ୍ଚିନ୍ ପଡ଼ୁଛି, କିନ୍ତୁ ଦଶମ ଲେଭେଲ୍ ତଳେ ସବୁ କୋଶ୍ଚିନ୍ସ ପଡ଼ୁଛି, ଯେଉଁଟା ଆପଣ ଯଦି ଭଲ ଭାବରେ ପଢ଼ିଛନ୍ତି ଦଶମ ପର୍ଯ୍ୟନ୍ତ, ଆରାମସେ କୋଶ୍ଚିନ୍ ଆନ୍ସର୍ ଦେଇପାରିବେ। ଜିକେଟା ଟିକେ ହାର୍ଡ଼ ପଡ଼ିଥିଲା ଗୋଟେ ଗୋଟେ ଏବଂ ଆପଣଙ୍କର ମୁଁ 100ଟାରୁ 98ଟା ଆନ୍ସର୍ ଦେଇଛି। ଛାଡ଼ନ୍ତୁ ରେଜଲ୍ଟ କଥା, ରେଜଲ୍ଟ ତ ହେବନି, ଆମେ ଜାଣିଛୁ, କାରଣ ସବୁ ତ ଆଗୁଆ ଖେଳ ହେଇସାରିଛି। କିନ୍ତୁ ଆପଣ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତେ ସବୁ ଜବ୍ସ ଅଛନ୍ତି, ସେଥିରୁ ଦେଖି RI exam ଗୋଟେ ହେଇଥିଲା, ତାପରେ ଏଇଟା ଆପଣ ଜାଣିଛନ୍ତି କେମିତି ସିଚୁଏସନ୍ ହେଇଥିଲା। ଆଜି ବି ଦେଖିକିନା ଆପଣଙ୍କୁ ମାନେ ନିଜ ଉପରୁ ଭରସା ଉଠିଯାଉଛି। ଆପଣମାନେ ଏତେ ପରିଶ୍ରମ କରି ସେଠି ଯାଉଛୁ ଆମେ, ସେଠି କିନ୍ତୁ ପୁରା ଢିଲା ଢାଲା ଏକ୍ଜାମ୍ ହେଉଛି। କାରଣ ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ସେଣ୍ଟରରେ ବାୟୋମେଟ୍ରିକ୍ ଯାହା ଚେକ୍ ହେଉଛି, ସେଇଟା ମାତ୍ର ନାମ ମାତ୍ର। ଆପଣ ଯଦି ଚାହିଁବେ, ଆପଣଙ୍କ ସିଷ୍ଟମରେ ଆଉ ଗୋଟେ ପିଲା ଯାଇକି ବସିବ, ସେ ତାର ଖାଲି ଆପ୍ଲିକେସନ୍ ID, roll number ମାରିକି ଲଗ୍ଇନ୍ କରିବ, କ୍ୟାପଚା କୋଡ଼୍ ଦେଇକିନା ଏକ୍ଜାମ୍ ଦେବ। ଯେମିତି ଆପଣଙ୍କ ଏସ୍ଏସ୍ସିରେ ହୁଏ ଯେ ଆପଣ ବାୟୋମେଟ୍ରିକ୍ କ୍ୟାପଚର୍ କଲା ପରେ ସେଠି ଯାଇକିନା ଆପଣଙ୍କ ସ୍କ୍ରିନ୍ରେ ଫଟୋ ପଳେଇ ଆସେ, ରୋଲ୍ ନମ୍ବର ପଳେଇ ଆସେ, ଆପଣ ଦେଖିବେ ଯେ ଏଇଟା ମୁଁ ନା ନାହିଁ। ସେମିତି କିଛି ସିଷ୍ଟମ୍ ନାହିଁ, ଢିଲା ଢାଲା ଏକ୍ଜାମ୍ ହେଉଛି। ଆପଣ ଜାଣିପାରୁଥିବେ ଏକ୍ଜାମ୍ର କ୍ରେଡ଼ିବିଲିଟି କ'ଣ ରହୁଛି। ତେଣୁକରି ଭାବିଥିଲି ଭିଡ଼ିଓଟା କରିବିନି, କିନ୍ତୁ ଭିଡ଼ିଓଟା କାହିଁକି କଲି? ଆପଣଙ୍କର ଯେତେବେଳେ ଏକ୍ଜାମ୍ ସରିଲା, ଆମଠୁ ଆଡ଼ମିଟ୍ କାର୍ଡ଼ ନେଇଗଲେ, ରଫ୍ ସିଟ୍ ନେଇଗଲେ, ସବୁ କିଛି ନେଇଗଲେ। ଆଡ଼ମିଟ୍ କାର୍ଡ଼ ଯଦି ଆପଣଙ୍କର ନେଇଗଲେ, ଆପଣଙ୍କର ପ୍ରୁଫ୍ କ'ଣ ରହିଲା ଯେ ଆପଣ ଏକ୍ଜାମ୍ ଦେଲେ ବୋଲି? ଆପଣ ତ PDF ଯଦି ଡାଉନଲୋଡ଼ କରି ରଖିଥିବେ ଆଡ଼ମିଟ୍ କାର୍ଡ଼, ଆପଣ ଦେଖେଇଦେବେ ଯେ ହଁ, ମୁଁ ଏଇଟା ଏକ୍ଜାମ୍ ଦେଇଛି। କିନ୍ତୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଯେଉଁ ଷ୍ଟାମ୍ପଟା ବଜା ହୁଏ ବାୟୋମେଟ୍ରିକ୍ ଚେକ୍, ସେଟା ବି କିଛି ନାହିଁ। ସବୁ କିଛି ନେଇଯାଉଛନ୍ତି, ଖାଲି ନାମକୁ ମାତ୍ର ଏକ୍ଜାମ୍ ଦେବା କଥା। ଆପଣ ଯଦି ପାରୁଛନ୍ତି, ଏସବୁ ଉପରେ ଆଉ ଟାଇମ୍ ୱେଷ୍ଟ କରନ୍ତୁନି। ଯଦି କିଛି ପାରୁଛନ୍ତି, ଭଲ ପଢ଼ିକିନା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ଉପରେ ଟ୍ରାଏ କରନ୍ତୁ, କାରଣ ବର୍ତ୍ତମାନ ଆଉ କିଛି ଲାଗୁନି ହେଇପାରିଲା ଭଳିଆ। ସବୁଥିରେ ଫର୍ଜରୀ ହେଇଗଲାଣି, ସବୁଥିରେ। ଏଇ ଲେଭେଲରେ ଯଦି ବାୟୋମେଟ୍ରିକ୍ ଏକ୍ଜାମ୍ ହେବ, ତାହେଲେ ଏକ୍ଜାମ୍ ଦେଇକି ଲାଭ କ'ଣ? ମୂଳରୁ ଏକ୍ଜାମ୍ ହିଁ କରନ୍ତୁନି। ଏକ୍ଜାମ୍ ଦେଇକି ଲାଭ କ'ଣ ହେବ ଏଇ ଲେଭେଲରେ ଯଦି ବାୟୋମେଟ୍ରିକ୍ ଏକ୍ଜାମ୍ ହେବ? ବେଶୀ କିଛି କହିବାର ନାହିଁ। ଆପଣ ଯାହା ବି ଜାଣିଛନ୍ତି, ସବୁ ଶୁଣୁଛନ୍ତି ଆପଣ ୟୁଟ୍ୟୁବରୁ, ସୋସିଆଲ ମିଡ଼ିଆରେ, ଆପଣ କମେଣ୍ଟ କରିପାରିବେ ତଳେ। ଖାଲି କହିଦେଲି ଏଥିରେ ଯେ ଏଇ ଲେଭେଲରେ ଏକ୍ଜାମ୍ ହେଉଛି ଓଡ଼ିଶା ପ୍ରିଜନ୍ ରିକ୍ରୁଟମେଣ୍ଟ ବୋର୍ଡ଼ରେ। ଆପଣ ଜାଣିଛନ୍ତି ସବୁ କିଛି।